ନବରଙ୍ଗପୁର ଜିଲ୍ଲାର ଉମରକୋଟ ଆଦର୍ଶ ବିଦ୍ୟାଳୟ ନିକଟରେ ଘଟିଛି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ନୀଳଗିରି କାଠ ବୋଝେଇ ଟ୍ରକ୍, ଯାହାର ନମ୍ବର OD 16 E 0818, ରାସ୍ତା କଡ଼ରେ ଠିଆ ହୋଇଥିବା ସମୟରେ ଅଜୟ ସୁନା ଓ ମହେଶ କଣ୍ଡ, ବୟସ ପାଖାପାଖି 20, ଉମରକୋଟ ପୌର ପରିଷଦର ଚଢ଼େଇଗୁଡ଼ା ଗ୍ରାମର ଦୁଇ ଜଣଙ୍କୁ ଗାଡ଼ିରେ ଚପାଇ ଦେଇ ସେମାନଙ୍କର ମୋଟର ସାଇକେଲଟିକୁ ପାଖାପାଖି 200 ମିଟର ଘୋଷାଡ଼ି ଆଣିଥିଲା। ଘଟଣାସ୍ଥଳରେ ହିଁ ଦୁଇ ଯୁବକଙ୍କର ମୃତ୍ୟୁବରଣ କରିଥିଲେ। ମଦ୍ୟପ ଡ୍ରାଇଭର ସେଠାରେ ଟ୍ରକକୁ ଛାଡ଼ିଦେଇ ଫେରାର ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ତାର ଖୋଜ ଖବର ମିଳିପାରିନାହିଁ। ପରେ ସେଠାରେ ଲୋକମାନେ ରୁଣ୍ଡ ହୋଇ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଉମରକୋଟ ପୋଲିସର ହସ୍ତକ୍ଷେପ ପରେ ଉତ୍ତ୍ୟକ୍ତ ଲୋକମାନେ ସେଠାରୁ କ୍ଷାନ୍ତ ହୋଇଥିଲେ। ପରଦିନ ସକାଳୁ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ତଥା ଉତ୍ତେଜନା ଲାଗି ରହିଥିବା ଏବଂ ରାସ୍ତାରେ ଅନେକ ଗୁଡ଼ାଏ ଗାଡ଼ି ଅଟକି ରହିଥିଲା। ଆଜି ଦିନ ତମାମ ଉମରକୋଟ ଗାଡ଼ି ମୋଟର ଲାଗି ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଥିଲା। ଶେଷରେ ଉତ୍ତ୍ୟକ୍ତ ଲୋକମାନେ ରେଡକ୍ରସ ତରଫରୁ ମୁଣ୍ଡପିଛା 20,000, ଗାଡ଼ି ମାଲିକ ତରଫରୁ 1,20,000 ଏବଂ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ ମୁଣ୍ଡପିଛା 3 ଲକ୍ଷ ଲେଖାଏଁ କ୍ଷତିପୂରଣ ପାଇ ରାସ୍ତା ଅବରୋଧରୁ ହଟିଥିଲେ। ଆଦର୍ଶ ବିଦ୍ୟାଳୟ ନିକଟରେ ଦୁଇ ଦୁଇଟି ବିଦେଶୀ ମଦ ଦୋକାନ ଖୋଲିବାକୁ ପ୍ରଶାସନ ଯେଉଁ ଅନୁମତି ଦେଇଛି, ଏହା ତାହାର ହିଁ ଫଳ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।